ଯଦି ଆପଣମାନେ ହିସାବ କରିବେ, ତାହେଲେ ଆଜିକୁ ଆମ ବାହାଘର 4 ବର୍ଷ ପୂରିଲା। କିନ୍ତୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ମଧ୍ୟ ଭଲ ଅଛି। ଆଜିକୁ ଯଦି ଆପଣମାନେ ମିଶାଇବେ ନା, ଆମ ବାହାଘରକୁ 4 ବର୍ଷ ପୂରିଗଲା। କିନ୍ତୁ ମୋତେ ଜମା ବି ବିଶ୍ୱାସ ହେଉନି ଯେ 4 ବର୍ଷ ମୋର ବାହାଘର ହେଲାଣି। ଯଦି ମୁଁ ନିୟମ ହିସାବରେ ଦେଖିବି, ତାହେଲେ ନିହାତି ମୋ ବାହାଘରକୁ 4 ବର୍ଷ ପୂରିଗଲାଣି। ଆଉ ଲୋକମାନଙ୍କ ପାଇଁ ଏଇଟା ମଧ୍ୟ ଯେ ମୋ ବାହାଘର 4 ବର୍ଷ ପୂରିଗଲାଣି। କିନ୍ତୁ ମୋତେ ଲାଗୁଛି ମୋ ବାହାଘର ମାତ୍ର 4 ମାସ କିମ୍ବା 5 ମାସ ହେଇଛି। ସେଇ ଯେଉଁ 4 ବର୍ଷ ଭିତରେ ଯେଉଁ ଷ୍ଟ୍ରଗଲ୍ ମୁଁ କରିଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଲୋକମାନେ କହିବେ, ହଁ, ଆମେ ଜାଣିଛୁ, ତୋ ସାଙ୍ଗରେ ଆମେ ଅଛୁ। କିନ୍ତୁ ଯେଉଁ ମଣିଷଟା ଫେସ୍ କରୁଛି, ସେଇ ମଣିଷ ହିଁ ଜାଣିଛି ତା ସହିତ କ'ଣ ଘଟୁଛି। ବେଶୀ ତ ମୁଁ ଆପଣମାନଙ୍କୁ କିଛି କହିପାରିବିନି, କିନ୍ତୁ ଏତିକି କହୁଛି, ଯେତେବେଳେ ମୋ ବାହାଘର 15 ଦିନ ହେଇଥାଏ, ସେତେବେଳେ ମୋତେ ବଡ଼ ବାବୁ ଛାଡ଼ିକିନା ଆଉଟ୍ ଅଫ୍ କଣ୍ଟ୍ରିକି ପଳେଇଲେ। ସେଠିକି ଯାଇକି ସେ ଦେଢ଼ ବର୍ଷ ରହିଲେ ଆଉ ଦେଢ଼ ବର୍ଷ ପରେ ପୁଣି ମାସେ ପାଇଁ ଘରକୁ ଆସିଲେ, ପୁଣି ମାସେ ପରେ ପୁଣି ପଳେଇଲେ। 2 ବର୍ଷ ପରେ ଏବେ ଆସିଛନ୍ତି। ଆପଣମାନେ କୁହନ୍ତୁ, ଯଦି ମୁଁ ଟୋଟାଲ୍ ମିଶେଇବି ତାହେଲେ କେତେ ମାସ ହେବ? ହେଇ ହେଇକି 5-6 ମାସ। କିନ୍ତୁ ତାରି ଭିତରେ ଆଉ ଗୋଟେ କଥା ମୁଁ ବହୁତ ଶୁଣିଛି ଯେ ତମର କ'ଣ ଛୁଆ ପିଲା ହେଉନି, ତମେ କ'ଣ ଛୁଆ ପିଲା ଚାହୁଁନ ନା ତମର ପିଲାପିଲି ହେଉନି। ମାନେ ଏଇସବୁ କଥା ଗୁଡ଼ାକ ମୋତେ ଏତେ କଷ୍ଟ ଦିଏ, ସେଇଟା କେବଳ ମୁଁ ଜାଣିଛି। ମୁଁ ଭିଡ଼ିଓ ବନାଉଛି, ମୋତେ ବହୁତ ଦୂରରୁ ଲୋକ ଦେଖୁଛନ୍ତି, ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୋତେ ପଚାରିଲେ ଠିକ୍ ଅଛି। କିନ୍ତୁ ଯେଉଁମାନେ ମୋ ପାଖରେ ରହୁଛନ୍ତି, ମୋ ସହିତ ମିଶୁଛନ୍ତି, ମୋତେ ଜାଣିଛନ୍ତି, ସେଇମାନେ ବାରମ୍ବାର ମୋତେ ଏଇ କୋଶ୍ଚିନ୍ ଏବେ ବି ପଚାରୁଛନ୍ତି। ଛାଡ଼ନ୍ତୁ ସେସବୁ। ଆଜି ମୋର ଆନିଭର୍ସରୀ ଆଉ ଆମର ନନା ଆଉ ଦିଦିଙ୍କର ମଧ୍ୟ ଆନିଭର୍ସରୀ। ତାଙ୍କର ଏଇଟା ଫାଷ୍ଟ ଆନିଭର୍ସରୀ, ସେଥିପାଇଁ ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ମୁଁ ଗୋଟେ ବୁକେ ଦେଇଥିଲି ତାଙ୍କୁ। ଆଉ ସେମାନଙ୍କର ଖୁସି କହିଲେ ନ ସରେ। ଯେହେତୁ ତାଙ୍କର ଆଉ ଆମର ଗୋଟାଏ ଦିନରେ ଆନିଭର୍ସରୀ ପଡ଼ୁଛି, ସେଥିପାଇଁ ଆମେ କାଲିଠୁ ପ୍ଲାନିଂ କରିଥିଲୁ କି ଆମେ ସାକ୍ଷୀଗୋପାଳ ମନ୍ଦିର ଯିବା ଆଉ ସେଠି ରାଧାରାଣୀଙ୍କର ପାଦ ଦର୍ଶନ କରିବା। କିନ୍ତୁ ଏଇଟା ତ ଏବେ ସମ୍ଭବ ନୁହେଁ, କାହିଁକିନା ଏବେ ପାଦ ଦର୍ଶନ କରିହେବନି। କେବଳ ଆମେ ରାଧାରାଣୀଙ୍କୁ ଦର୍ଶନ କରିଥିଲୁ। ସେଠୁ ଆମର କାମ ସରିଲା ପରେ ପୁଣି ଆମେ ପଳେଇ ଆସିଥିଲୁ ମା ଦକ୍ଷିଣକାଳୀ ମନ୍ଦିର। ସେଠୁ କାମ ସରିଲା ପରେ ଆମେ ଟିକେ ହୋଟେଲରେ ଖାଇବା ପିଇବା କରିକିନା ଘରକୁ ଆସିଲୁ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ମୋତେ ଆଉ ଦିଦି, ନନା ଆଉ ଆଙ୍କୁ, ଚାରିଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଘରକୁ ଆସିଲା ପରେ ମୁଁ କ'ଣ ସବୁ କଲି, ସେଇଟା ନେକ୍ସଟ ପାର୍ଟରେ ଜଣେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।